ତତେ ମୁଁ କେତେ ଭଲ ପାଉଥିଲି, ଭାବିନଥିଲି ତୁ ମୋ ସହ ଏମିତି କରିବୁ ବୋଲି। କେମିତି ତୁ ଆଉ କାହାର ହୋଇଗଲୁ? ମୋତେ ଛାଡ଼ି ତୁ ଆଉ କାହାକୁ ବାହା ହୋଇଗଲୁ। ହଉ ଯା, ଖୁସିରେ ରହ। ତତେ ସିନା ତୋ ଦୁନିଆ ମିଳିଗଲା, କିନ୍ତୁ ମୋ ଦୁନିଆ ତ ଅନ୍ଧାର ହୋଇଗଲା। ଆଉ ଏହି ଅନ୍ଧାର ଦୁନିଆରେ ମୁଁ ବାଟ ଭୁଲି ଯାଉଛି। ମୋ ପାଇଁ ଶେଷ ରାସ୍ତା ହେଉଛି ମୃତ୍ୟୁ। ମୁଁ ଯାଉଛି, ତୁ ଖୁସିରେ ଥା। ଦର୍ଶକ ବନ୍ଧୁ, ପ୍ରେମିକାର ବାହାଘର କଥା ଶୁଣି ଜୀବନ ହାରିଦେଲା ପ୍ରେମିକ ଜଣକ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଜନିଆ ଗାଁରୁ। ସେହି ଗାଁର ରତ୍ନାକର ମଲ୍ଲିକଙ୍କ ପୁଅ ପ୍ରଦୀପ ଗାଁର ଏକ ଯୁବତୀଙ୍କୁ ଭଲ ପାଉଥିଲେ। ଗୁଜୁରାଟର ଏକ ଘରୋଇ କମ୍ପାନୀରେ ପ୍ରଦୀପ କାମ କରୁଥିବା ବେଳେ ହଠାତ୍ ଶୁଣିବାକୁ ପାଇଥିଲେ ତାଙ୍କ ପ୍ରେମିକାର ଆଉ କାହା ସହ ବାହାଘର ଠିକ୍ ହୋଇଯାଇଛି। ଏକଥା ଶୁଣିବା ମାତ୍ରେ ସେ ଗାଁକୁ ଫେରି ପ୍ରେମିକାକୁ ଦେଖା କରିବାକୁ ଯାଇଥିଲେ, କିନ୍ତୁ ସେ ନିରାଶ ହୋଇ ଫେରିଥିଲେ। ବାରମ୍ବାର ଚେଷ୍ଟା କରି ସେ ବିଫଳ ହୋଇଥିଲେ। ଶେଷରେ ପ୍ରେମିକାର ବାହାଘର ଦିନ ବେକରେ ରସି ଲଗାଇ ଆତ୍ମହତ୍ୟା କରିଦେଲେ ପ୍ରଦୀପ। ପରିବାର ଲୋକେ ତାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ନେଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ୍ୟୁ ଘୋଷଣା କରିଥିଲେ। ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଆଜ୍ଞା, ଶେଷରେ ଗୋଟିଏ କଥା କହିବୁ, ଦୟାକରି କାହା ଭାବନା ସହ ଖେଳନ୍ତୁନି। ଯୁବପିଢ଼ିଙ୍କୁ ଗୋଟିଏ ବାର୍ତ୍ତା ରହିବ, ପୁଅ କି ଝିଅ ପାଇଁ ନିଜ ଜୀବନ ହାରନ୍ତୁନି। Bureau report, Reporters Today.
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।